ପେଟ୍ରୋଲ ଡିଜେଲ ମୂଲ୍ୟ କେବେ କମିବ? ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏଥିସହିତ ଓଡ଼ିଶା ଭଳି କେତୋଟି ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଅଛି। ଏଭଳି ସ୍ଥିତିରେ ସରକାର ଅନେକ ଘୋଷଣା କରୁଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି ସହିତ ଏଲ୍ପିଜି ଏବଂ ସିଏନ୍ଜି ମୂଲ୍ୟ ମଧ୍ୟ କମ୍ କରାଯାଇଛି। ସେହିଭଳି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଏଲ୍ପିଜି ଉପରେ ମିଳୁଥିବା 300 ଟଙ୍କାର ରିହାତି ମଧ୍ୟ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ବହୁଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଉଚ୍ଚ ସ୍ତରରେ ରହିଥିଲେ ବି ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଘୋଷଣା ହୋଇନାହିଁ। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଲୋକଙ୍କୁ ଦରଦାମରୁ କିଛିଟା ଆଶ୍ୱସ୍ତ କରିବା ପାଇଁ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ହ୍ରାସ କରିବେ। ଏପରିକି ଏଲ୍ପିଜି ଦାମ 100 ଟଙ୍କା ହ୍ରାସ ଭଳି ପ୍ରଧାନମନ୍ତ୍ରୀ ନିଜେ ଏହି ଦାମ ହ୍ରାସ ଘୋଷଣା କରି ଶ୍ରେୟ ନେବାର ସମ୍ଭାବନା ରହିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5ରୁ 6 ଟଙ୍କା ପର୍ଯ୍ୟନ୍ତ କମିପାରେ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ତାଙ୍କ ମତରେ ତୈଳ କମ୍ପାନୀଗୁଡ଼ିକ ଏବେ ଲାଭ କରୁଛନ୍ତି। ତେଣୁ ସରକାର ନିର୍ବାଚନ ପରିପ୍ରେକ୍ଷୀରେ ପେଟ୍ରୋଲ ଡିଜେଲ ଦାମ କମାଇବା ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବେ $80 ଉପରେ ରହିଛି। ଓପେକ୍ ଦେଶଗୁଡ଼ିକ ମଧ୍ୟ ତୈଳ ଉତ୍ପାଦନ ହ୍ରାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଚଳିତ ବର୍ଷ 90ରୁ 100 ଡଲାର ମଧ୍ୟରେ ରହିବା ଅନୁମାନ କରାଯାଉଛି। ତେଣୁ ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିଲେ ତୈଳ କମ୍ପାନୀଗୁଡ଼ିକ ନିର୍ବାଚନ ଶେଷ ପର୍ଯ୍ୟନ୍ତ କ୍ଷତି ସହିପାରନ୍ତି, କିନ୍ତୁ ନିର୍ବାଚନ ପରେ ପୁଣି ଥରେ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବଢ଼ାଇ ଦେଇପାରନ୍ତି। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱରରେ ଏବେ ପେଟ୍ରୋଲ ଦାମ ଲିଟର ପିଛା 103 ଟଙ୍କା ଏବଂ ଡିଜେଲ ଦର 94 ଟଙ୍କା ପାଖାପାଖି ରହିଛି। ଯଦି ମୂଲ୍ୟ ହ୍ରାସ ଘୋଷଣା କରାଯାଏ, ତାହେଲେ ଉକ୍ତ ଦୁଇ ଇନ୍ଧନର ମୂଲ୍ୟ ଯଥାକ୍ରମେ 100 ଏବଂ 90 ଟଙ୍କା ତଳକୁ କମିଯିବ। ସରକାରୀ ତୈଳ କମ୍ପାନୀଗୁଡ଼ିକୁ ଦୈନିକ ମୂଲ୍ୟ ସଂଶୋଧନ ସ୍ୱାଧୀନତା ପ୍ରଦାନ କରାଯାଇଥିଲେ ମଧ୍ୟ ଗତ ପ୍ରାୟ 2 ବର୍ଷ ହେଲା ସେମାନେ ଏଥିରେ କିଛି ପରିବର୍ତ୍ତନ ଆଣିନାହାନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।